ଓଡ଼ିଶାରେ ବର୍ଷା ଜୋର ଧରିବା ସହ ମହାନଦୀରେ ବଢୁଛି ଜଳ ପ୍ରବାହ। ଏହାକୁ ଦୃଷ୍ଟିରେ ରଖି ଆସନ୍ତା ଜୁଲାଇ 9 ତାରିଖରେ ହୀରାକୁଦ ଡ୍ୟାମ୍ରୁ ବର୍ଷର ପ୍ରଥମ ବନ୍ୟାଜଳ ଛଡ଼ାଯିବ। ଏନେଇ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଛତିଶଗଡ଼ ଓ ମହାନଦୀର ଉପରମୁଣ୍ଡ ଅଞ୍ଚଳରେ ଲଗାତାର ବର୍ଷା ହେଉଥିବାରୁ ଡ୍ୟାମ୍କୁ ଜଳର ଆଗମନ ବଢ଼ିବାର ସମ୍ଭାବନା ରହିଛି। ଜଳଭଣ୍ଡାରର ସୁରକ୍ଷିତ ପରିଚାଳନା ଏବଂ ଜଳସ୍ତର ନିୟନ୍ତ୍ରଣ ପାଇଁ ପର୍ଯ୍ୟାୟକ୍ରମେ ଡ୍ୟାମ୍ର ଗେଟ୍ ଖୋଲାଯାଇ ବନ୍ୟା ଜଳ ନିଷ୍କାସନ କରାଯିବ। କେତୋଟି ଗେଟ୍ ଖୋଲାଯିବ ତାହା ସେହିଦିନର ଜଳସ୍ଥିତି ଅନୁଯାୟୀ ସ୍ଥିର କରାଯିବ। ବନ୍ୟା ଜଳ ଛଡ଼ାଯିବା ପୂର୍ବରୁ ମହାନଦୀ ତଳମୁଣ୍ଡର ସମସ୍ତ ଜିଲ୍ଲା ପ୍ରଶାସନକୁ ସତର୍କ କରାଯାଇଛି। ନଦୀ କୂଳରେ ରହୁଥିବା ଲୋକଙ୍କୁ ନଦୀ ଭିତରକୁ ନ ଯିବା, ମାଛ ନ ଧରିବା, ଗାଧୋଇବା ନାହିଁ କିମ୍ବା ନଦୀ ପାର ନ ହେବାକୁ ପରାମର୍ଶ ଦିଆଯାଇଛି। ହୀରାକୁଦ ଡ୍ୟାମ୍ରୁ ପ୍ରଥମ ବନ୍ୟାଜଳ ନିଷ୍କାସନ ପ୍ରତିବର୍ଷର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା। ଏହା ମାଧ୍ୟମରେ ଜଳଭଣ୍ଡାର ସନ୍ତୁଳନ ବଜାୟ ରହିବା ସହ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ମଧ୍ୟ ନିୟନ୍ତ୍ରଣ କରାଯାଇଥାଏ। ପ୍ରଶାସନ ଲୋକଙ୍କୁ ସରକାରୀ ସତର୍କବାଣୀ ପାଳନ କରିବା ସହ ଦ୍ୱନ୍ଦ୍ୱରୁ ଦୂରେଇ ରହିବାକୁ ଅନୁରୋଧ କରାଯାଇଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଓଟିଭି ନେକ୍ସଟ।